ହ୍ୟାଲୋ ପିଲାମାନେ, ଗୁଡ୍ ଇଭିନିଂ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି ବା ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକୁ ଆମେ ସମାପ୍ତି ସୂଚକ ମୂଲ୍ୟାୟନ 1 କହୁଛେ, ତାର କ୍ୱେଶ୍ଚନ୍ ଆନ୍ସର୍ ଉପରେ ଡିସ୍କସ୍ କରିବା। ସମସ୍ତେ ଜାଣିଛ, ଆଜି ଆମର ଭାଷା ପରୀକ୍ଷା ଥିଲା ଏବଂ ଭାଷା ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିଥିଲା, ତାର ସଠିକ୍ ଉତ୍ତର କ'ଣ ହେବ, ସମସ୍ତେ ଆଲୋଚନା କରିବା। ଚାଲ ତ ସର୍ବପ୍ରଥମେ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ କିଛି ପ୍ରଶ୍ନର ଉତ୍ତର ଭୁଲଭାଲ ଥିଲେ କମେଣ୍ଟ କରିକି ଜଣାଇବ। ହେଲା ତ ଚାଲ ଆଲୋଚନା କରିବା। ପ୍ରଥମେ ଦେଖ, ଗୋଟେ ପ୍ରଶ୍ନ ଆସିଥିଲା, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ତ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଛି ଆମର, ଯେତେ କ୍ଲାସ୍ ସରିଛି, ପାଠ ସରିଛି, ସେଇ ମଧ୍ୟରୁ ଆସିଛି। ସେଥିରେ ପ୍ରଥମେ ଆସିବ ଆମର 2 ମାର୍କିଆ ପାଞ୍ଚଟି ପ୍ରଶ୍ନ, 2 ଗୁଣନ 5 10 ମାର୍କ ରହିଥିଲା, ଯାହାକି ଆମେ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦେବା ସମ୍ପୂର୍ଣ୍ଣ ବାକ୍ୟରେ। ତ ପ୍ରଥମେ ପ୍ରଶ୍ନଟା ଥିଲା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ସମସ୍ତେ ଜାଣିଛେ, ଏଇଟା ହେଉଛି ଆମର କି ପାଠ? ଉପଯୁକ୍ତ ବେଶ ପକାଇ ଆସ ପାଠରୁ ଆସିଛି, ଯେଉଁଥିରେ କି ତାର ସଠିକ ଉତ୍ତରଟି ହେବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପାହାଡ଼ ଉପରେ ଏକ ସାଧାରଣ ଅସାଧାରଣ ନୀଲାଭ ଆଲୋକ ଦେଖାଇଥିଲେ ବା ଅଦ୍ଭୁତ ଆଲୋକ ଦେଖାଇଥିଲେ। ତମେ ଯଦି ଏଠି ଲେଖିବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ଏକ ଅସାଧାରଣ ଆଲୋକ ଦେଖାଇଥିଲେ, ଏତିକି କଲେ ମଧ୍ୟ ଆମର ଉତ୍ତର ସମ୍ପୂର୍ଣ୍ଣ ସଠିକ ହେବ। ଆମକୁ କେତେ ମାର୍କ ମିଳିବ? 2 ମାର୍କ ମିଳିବ। ଖ ନମ୍ବର ପ୍ରଶ୍ନ ଥିଲା, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ସମସ୍ତେ ପଢ଼ିଛେ, ଏଇଟା କି ପାଠରୁ ଆସିଛି ନା ଆମର ଶୁଖିଲା ପତ୍ରର କଥା ପାଠରୁ ଆସିଛି, ଶୁଖିଲା ପତ୍ରର କଥା। ତ ଏଠାରେ ପ୍ରଶ୍ନ ପଚାରିଛି ଯେ ପୂର୍ବ କାଳରେ ଶିଷ୍ୟମାନେ ପଢ଼ିବା ପାଇଁ ବା ଅଧ୍ୟୟନ କରିବା ପାଇଁ କେଉଁ ସ୍ଥାନକୁ ଯାଇଥିଲେ? ସମସ୍ତେ ଜାଣିଛେ, ଗୁରୁକୁଲ ଆଶ୍ରମକୁ ଯାଉଥିଲେ। ତ ଆମେ ଉତ୍ତର ଏଠି ଲେଖିଦେବା ସମ୍ପୂର୍ଣ୍ଣ ଭାବେ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁକୁଳ ଆଶ୍ରମକୁ ଯାଉଥିଲେ। ସଠିକ ଉତ୍ତର ହେଇଗଲା। ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖିବା। ତାପରେ ଗ ନମ୍ବର ପ୍ରଶ୍ନ ଦେଇଛି, ନୂଆଖାଇ ପାଠରୁ ଆସିଛି, ନୂଆଖାଇ ଜୁହାର କିଏ କାହାକୁ କୁହନ୍ତି? କିଏ କାହାକୁ ନୂଆଖାଇ ଜୁହାର କହନ୍ତି? ଆମେ ବୃତ୍ତି କ୍ଲାସ୍ ବେଳେ କହିଥିଲି ମୁଁ, ସମସ୍ତେ ଦେଖିଥିବା ୟୁଟ୍ୟୁବ୍ ଭିଡ଼ିଓରେ। ତ ଏଠାରେ ସଠିକ ଉତ୍ତରଟି ହେବ, ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କହନ୍ତି ବା କରନ୍ତି, ହେଲା, କୁହନ୍ତି। ଓକେ, ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କହନ୍ତି। ବୁଝିଲା? Very good. Next ବଢ଼ିବା, ଘ ନମ୍ବର ପ୍ରଶ୍ନ, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହେଇଥାଏ? ଜାପାନର ରାସ୍ତାମାନଙ୍କରେ ଟ୍ରାଫିକ୍ ଆମର କେମିତି କଣ୍ଟ୍ରୋଲ ହେଇଥାଏ ବା ନିୟନ୍ତ୍ରଣ ହେଇଥାଏ? ପଢ଼ିଛେ ଜାପାନ ଅନୁଭୂତି ପାଠରେ। ତ ଏଠି ଉତ୍ତର ହେବ, ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ସମସ୍ତେ ଜାଣିଛେ, ଟ୍ରାଫିକ୍ ଲାଇଟ୍ ଥାଏ, କେଉଁ ବତି ଜଳିଲେ ଆମେ କ'ଣ କରିବା, ସବୁ ପଢ଼ିଥିଲେ କ୍ଲାସ୍ରେ। ଆଉ ଲାଷ୍ଟ ପ୍ରଶ୍ନ, ପ୍ରଥମ ପ୍ରଶ୍ନର ଓ ନମ୍ବରଟା ଅଛି, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ତାର ସଠିକ ଉତ୍ତରଟି ହେବ, ମେକରଣ କଠୋର ତପସ୍ୟା କରୁଥିଲେ, ତେଣୁ ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଗୁରୁ କିଏ? ଗୁରୁ ଦତ୍ତାତ୍ରେୟ। ଦତ୍ତାତ୍ରେୟ ତାଙ୍କୁ କ'ଣ କଲେ? ଆଶୀର୍ବାଦ ଦେଇଥିଲେ। କାହାକୁ? ମେକରଣକୁ, କାରଣ ମେକରଣ ବହୁତ ତପସ୍ୟା କରୁଥିଲେ। ପ୍ରଥମ ପ୍ରଶ୍ନଟି ସରିଲା, କ୍ୱେଶ୍ଚନ ନମ୍ବର 1। ଏବେ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଆମର ବ୍ୟାକରଣ ବିଭାଗରୁ ଆସିଛି, ସର୍ଟ କ୍ୱେଶ୍ଚନ ଥିଲା। ପାଞ୍ଚଟି ପ୍ରଶ୍ନକୁ 5 ମାର୍କ ମିଳିଛି। ପ୍ରଥମେ ଦେଇଛି, କଟା ଦେଇଛି, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖ। ଆମର ଚାରୋଟି ଅପସନ୍ ମଧ୍ୟରୁ ଯେଉଁଟା ଠିକ୍ ଅଛି ତାକୁ ବାଛିବା ଏବଂ ସାଇଡ୍କୁ କ'ଣ କରିବା? ଲେଖିବା। ତ ଯାହାର ସଠିକ ଉତ୍ତରଟି ହେବ ସନ୍ନ୍ୟାସୀ, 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 ସନ୍ନ୍ୟାସୀ। କ'ଣ ହେବ ସଠିକ ଉତ୍ତର ଦେଖିପାରୁଛ? ସନ୍ନ୍ୟାସୀ ଆମର ଲାଷ୍ଟ ହେବ ସଠିକ ଉତ୍ତର, ସନ୍ନ୍ୟାସୀ। ଖ ନମ୍ବରଟା ଦେଇଛି, ଯେମିତି ନିନ୍ଦାରୁ ନିନ୍ଦିତ, ସେହିପରି ପୀଡ଼ାରୁ କ'ଣ ହେବ? ନିନ୍ଦାରୁ ନିନ୍ଦିତ, ପୀଡ଼ାରୁ ପୀଡ଼ିତ। ସଠିକ ଉତ୍ତରଟି ହେବ ପୀଡ଼ିତ। ନିନ୍ଦାରୁ ନିନ୍ଦିତ, ପୀଡ଼ାରୁ ପୀଡ଼ିତ, ହର୍ଷଇକାର ହେବ। ହେଲା। ଗ ନମ୍ବରଟା, ଗୋଟିଏ ଶବ୍ଦରେ ପ୍ରକାଶ କର। ଆମେ ଏଟା ପଢ଼ିଛେ, କି ପାଠ? ଶୁଖିଲା ପତ୍ରର କଥାରେ ପଢ଼ିଛେ। ଯେଉଁଠାକୁ ଯାଇ ହୁଏ ନାହିଁ ତାକୁ କହିବା ଅଗତ୍ୟା। ତ ଏଠି ଗୋଟେ ଜିନିଷ କହିବି, ଯେବେ ବି କୌଣସି ପରୀକ୍ଷା ଥିବ ପିଲାମାନେ ଟିକେ ରିଭିଜନ କରିକି ଯିବ। ବୁଝି ହେଉଛି? ରିଭିଜନ କରିକି ଯିବ, ମାନେ ଯେତେ ପାଠ ପଢ଼ା ହେଇଛି ଆମର ସେଇ ରିଭିଜନ କରିକି ଯିବ। ଟାଇମ୍ ୱେଷ୍ଟ କରିବନି। ଇଆଡ଼ୁ ସିଆଡ଼ୁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ ତୁମେ, ଅଲଗା ଚ୍ୟାନେଲ୍ ମାନଙ୍କରେ ୟୁଟ୍ୟୁବ୍ ଭିଡ଼ିଓରେ ସେମାନେ ଲେଖି ଦେଉଛନ୍ତି ଅରିଜିନାଲ ଭିଡ଼ିଓ, କିନ୍ତୁ ଟାଇମ୍ ୱେଷ୍ଟ ହେଉଛି, ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚେନ୍ ଦେଉଛନ୍ତି। ତ ସବୁଠାରୁ ସଠିକ୍ ଉପାୟ ହେଲା, ଆଗକୁ ଯେତେ ବି ପରୀକ୍ଷା ଆସୁଛି କ'ଣ କରିବ? ଯେତେ ପାଠ ପଢ଼ା ହେଇଛି ତୁମର, ସବୁ ପାଠରୁ ଟିକେ ଟିକେ ଓଭରଲୁକ୍ କରିକି ଯିବ, ତାର ଉତ୍ତରଟା ପାଇପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ଘ ନମ୍ବରଟା, ଅବ୍ୟୟ ପଦଟିକୁ ବାଛ। ଏଟା ଅବ୍ୟୟ ହେବ, ହେଲା। ଅବ୍ୟୟ ପଦଟିକୁ ବାଛି କୋଠରୀରେ ଲେଖ। ନୂଆଖାଇ ପାଠରେ ବି ପଢ଼ିଛେ ଆମେ। ତ ବୃକ୍ଷଲତା ତ ଆମର ବନ୍ଧୁ, ତ ଏଠି ତ ହେବ ଅବ୍ୟୟ ପଦ। ଆମେ ଜାଣିଛେ କିନ୍ତୁ, ତ, ଏବଂ, ପରା ଏସବୁ ଗୋଟେ ଗୋଟେ କ'ଣ ଅଟେ? ଅବ୍ୟୟ ପଦ ଅଟେ। ତଥାପି ସବୁ ଗୋଟେ ଗୋଟେ ଅବ୍ୟୟ ପଦ। ତ ଆଉ ଗୋଟେ ଜିନିଷ ଦେଇଛି ଏଠାରେ, ବିପରୀତ ଲିଙ୍ଗ ଲେଖ। ଶିକ୍ଷକ କ'ଣ ହେବ? ଶିକ୍ଷୟିତ୍ରୀ। ଯେମିତି ଚାକର ଚାକରାଣୀ, ଏମିତି ସବୁ ଅଛି, ବୁଝିଲା? ତ ସଠିକ ଉତ୍ତରଟି ହେବ ଶିକ୍ଷକ ଶିକ୍ଷୟିତ୍ରୀ। ଓକେ, 3 ନମ୍ବର ପ୍ରଶ୍ନକୁ ଯିବା। ଏବେ ଆମେ ଦୁଇଟା ପ୍ରଶ୍ନ କରିସାରିଲେ, ବୁଝିପାରିଲ ସମସ୍ତେ? 3 ନମ୍ବର ପ୍ରଶ୍ନ କହିଛି 5 ମାର୍କର ଗୋଟେ ପ୍ରଶ୍ନ, ଆମେ ସମ୍ପୂର୍ଣ୍ଣ ଭାବେ ଲେଖିବାକୁ ପଡ଼ିବ, ବହୁତ ଜାଗା ଆମକୁ ଦେଇଛି। ତ ଏଠି କହିଛି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ, କିମ୍ବା ଯଦି ଦେଇଛି ଦୁଇଟା ମଧ୍ୟରୁ ଗୋଟେ। ପ୍ରଥମ ପ୍ରଶ୍ନଟା କହିଥିଲା, ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ଅସୁବିଧା ହେଉଥିଲା? ଯେତେବେଳେ ମାନିଆ କେମ୍ବ୍ରିଜ ୟୁନିଭର୍ସିଟିରେ ପଢ଼ୁଥିଲେ, ସେତେବେଳେ ତାଙ୍କର କ'ଣ ସବୁ ଅସୁବିଧା ହେଉଥିଲା? ସମସ୍ତେ ପଢ଼ିଛେ। ତାଙ୍କର ଶୀତ ହେଉଥିଲା, ରହିବା ପାଇଁ ବସ୍ତ୍ର ନଥିଲା, ଖାଇବା ପାଇଁ ସେ ଖାଇବା ପାଉନଥିଲେ, ଗୋଟେ ଗୋଟେ ଟାଇମ୍ ବ୍ରେଡ୍ ଖାଇକି ମଧ୍ୟ ବଞ୍ଚି ପାରୁଥିଲେ, ପଢ଼ିବା ପାଇଁ ପୁସ୍ତକ ମଧ୍ୟ କମ୍ ଥିଲା। ତ ଏଇସବୁ ବିଷୟରେ ଟିକେ ଏଠି ବର୍ଣ୍ଣନା କରିବାକୁ ପଡ଼ିବ, ଟିକେ ଭଲସେ ଲେଖିବାକୁ ପଡ଼ିବ। ନହେଲେ ଆଉ ଗୋଟେ ଦେଇଛି, ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଯେଉଁ କାର୍ଯ୍ୟ କରିଗଲେ ସେଇ ହେବ ମୋର ଗୁରୁ ଦକ୍ଷିଣା। ଏଟା ହେଉଛି ଶୁଖିଲା ପତ୍ରର କଥା। ତ ଏଠାରେ ଆମେ ଲେଖିବା, ଯେତେବେଳେ ତୁଷାର ଓ ଶିଶିର ଗୁରୁଙ୍କୁ ଦକ୍ଷିଣା ଦେବାକୁ ଇଚ୍ଛା ପ୍ରକାଶ କଲେ, ଗୁରୁ ତାଙ୍କୁ କିଛିଟା ଶୁଖିଲା ପତ୍ର ଆଣିବାକୁ କହିଥିଲେ ଏବଂ ଏମିତିଆ ଶୁଖିଲା ପତ୍ର ଆଣିବେ ଯେଉଁଟା କାହାର ଦରକାରରେ ଆବଶ୍ୟକ ହେଉନଥିବ। ବୁଝିପାରିଲ? ତ ସେମାନେ ବିଭିନ୍ନ ସ୍ଥାନକୁ ଗଲା ପରେ ଦେଖିଲେ ଯେ ଶୁଖିଲା ପତ୍ର କାହାର ଅଦରକାରରେ ଆସୁନି, ମାନେ ସମସ୍ତଙ୍କର ଦରକାରରେ ଆସୁଛି। ତେଣୁ ସେମାନେ ଖାଲି ହାତରେ ଫେରି ଆସିଲେ ଏବଂ ଗୁରୁଙ୍କୁ ସେସବୁ କଥା ପ୍ରକାଶ କଲେ ଏବଂ ମନ ଦୁଃଖ କଲେ। ସେତେବେଳେ ଗୁରୁ କହିଥିଲେ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ ଯେଉଁ କାର୍ଯ୍ୟ କରିଯିବ ତାହା ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ବୁଝିପାରିଲ? ତ ଏଇଟା ହେଇଗଲା ଆମର ସଠିକ ଉତ୍ତର। ଏତିକି ଲେଖିବାକୁ ପଡ଼ିବ, ତ ଟିକିଏ ପଢ଼ିବାକୁ ନିଶ୍ଚିତ ଭାବେ ପଡ଼ିବ। 4 ନମ୍ବର ପ୍ରଶ୍ନ, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖ। 2 ଗୁଣନ 3, ତିନୋଟି ପ୍ରଶ୍ନ 2 ମାର୍କ ଲେଖାଏଁ ଅଛି। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ ପାଠ ଅଛି ଆମେ ଭାରତର ଶିଶୁ, ଯେଉଁଟା ଜାତିର ଟେକ, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର, ସରି, ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର ପାଠରୁ ଆସିଛି। ଜାତିର ଟେକ ରଖିବା ପାଇଁ ଆମକୁ ବଲି ଦେବାକୁ ପଡ଼ିବ, ଦେଶ ସେବା କରିବାକୁ ପଡ଼ିବ। ଖ ନମ୍ବରଟା ଦେଇଛି, ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଏହାର ଅର୍ଥ କ'ଣ? ଏଇଟା ଆମର ଫୁଲ ପଦ୍ୟରୁ ଆସିଛି। ଫୁଲ ଯୋଗୁଁ ପଟ ନିସ୍ତରି ଯାଏ କାରଣ ଫୁଲକୁ ନେଇ ମାଲ ଗୁନ୍ଥାଯାଏ। କେଉଁଥିରେ? ପଟ ସାହାଯ୍ୟରେ ମାଲ ଗୁନ୍ଥାଯାଏ ଏବଂ ତାକୁ ଦେବତାଙ୍କୁ ଅର୍ପଣ କରାଯାଏ, ତେଣୁ ପଟଟା ଆମର ନିସ୍ତରି ଯାଇଥାଏ। ଗ ନମ୍ବର, ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଶ୍ରୀକୃଷ୍ଣଙ୍କର ଧୂଲି ଖେଲ, ଅଲି କରିବା, ଗାଈ ଚରେଇବା, କୋଲି ଖାଇବା, ଲବଣୀ ଖାଇବା, ଏଇସବୁ ବିଷୟକୁ ବା ଏହିସବୁ କାମକୁ ମା ମନେ ପକାଉଥିଲେ। 5 ନମ୍ବର ପ୍ରଶ୍ନ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ, ସରଳ ଭାଷାରେ ସରଳାର୍ଥ ପଡ଼ିଛି। ଫୁଲ କବିତାରେ କବି ଫୁଲର କି କି ମହନୀୟତା ଗୁଣ ପ୍ରତିପାଦନ କରିଛନ୍ତି? ଫୁଲର କି କି ଗୁଣ ଅଛି ସବୁ ଏଠାରେ ଆମକୁ ଲେଖିବାକୁ ପଡ଼ିବ। ଫୁଲ ଆମର କେଉଁ କେଉଁ କାମରେ ବ୍ୟବହାର ହୁଏ, ହେଲା, ସେଇ ସବୁ ଆମକୁ ଲେଖିବାକୁ ପଡ଼ିବ। ଠିକ ଅଛି। ତାପରେ ଦେଇଛି, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। ଦୁଇଟା ମଧ୍ୟରୁ ଗୋଟେ କରିବାକୁ ପଡ଼ିବ, ଯେଉଁଟା ଠିକ୍ ଲାଗିବ ସେଇଟା କରିବା ଦରକାର। ତ ଏଇଟା ଥିଲା ଉତ୍ତର, ପ୍ରଶ୍ନ ଆସିଥିଲା ଯାହା ପଢ଼ା ହେଇଛି ସେଇରୁ, ତ କୌଣସି ଜଟିଳ ପ୍ରଶ୍ନ ନଥିଲା। ଯଦି ପଢ଼ିଛ ପାଠ ତାହେଲେ କରିପାରିବ। ଆସନ୍ତାକାଲି ମଧ୍ୟ ଯେଉଁ ପରୀକ୍ଷା ହେବ ଗଣିତ, ସେଥିପାଇଁ ଟିକେ ଟିକେ ପ୍ରିପେୟାର କର। ଗଣିତର ଯେତେ ପଢ଼ିଛ, ସଂଖ୍ୟା ପରିଚୟଠୁ ନେଇକି ଜ୍ୟାମିତିର ଚିତ୍ର, କୋଣ ଅଙ୍କନ, ବଡ଼ ସଂଖ୍ୟା, ସାନ ସଂଖ୍ୟା, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ, ସବୁକୁ ଟିକେ ଟିକେ ଓଭରଲୁକ୍ କରିଦେବ। 6 ନମ୍ବର ପ୍ରଶ୍ନ, ଯେପରି ଭଲ ପାଇଁ ମନ୍ଦ ତାର ବିପରୀତ ଶବ୍ଦ, ଭଲର ବିପରୀତ ମନ୍ଦ, ସ୍ୱାଧୀନର ବିପରୀତ କ'ଣ ହେବ ପିଲାମାନେ? ସ୍ୱାଧୀନର ବିପରୀତ ହେବ ପରାଧୀନ। ନିର୍ମଳକୁ ପଦ୍ୟ ରୂପରେ ଲେଖିଲେ କ'ଣ ହେବ? ନିର୍ମଳ, ନିରିମଳ, ବୁଝାଉଛି। ଜୀବର ଅର୍ଥଗତ ପାର୍ଥକ୍ୟ, ମାନେ ଆମେ ଏଟା ପଢ଼ିଛେ ଦୁଃଖିତନ ନୀଳମଣିରେ ଆମର ଯେଉଁ ଥିଲା ସେଥିରେ ଏଇ ପ୍ରଶ୍ନ ଗୁଡ଼ା ଥିଲା, ଯେଉଁମାନେ ଅଭ୍ୟାସ କରିଛ ଜାଣିସାରିଥିବ। ଜୀବ କହିଲେ ଗୋଟେ ଜୀବନ, ଆଉ ଗୋଟେ ଜୀବ କହିଲେ ଯିବା ଆସିବା, ଯେଉଁଟା ଯିବାଟା। ଠିକ୍ ସେମିତି ଧ୍ୱଜା ଫର ଫର, ରାଗ ଗର ଗର ହେଇଗଲା। 7 ନମ୍ବର ଗୋଟେ ପ୍ରଶ୍ନ ଥିଲା, ରଚନା ଲେଖ, ଯାହାକି ସମସ୍ତଙ୍କୁ ବାରମ୍ବାର କୁହେ, କୌଣସି ବିଷୟରେ ଲେଖିବାକୁ ଅଭ୍ୟାସ କରିବ। ରଚନା ତୁମ ବିଦ୍ୟାଳୟ ବା ଶୀତ ଋତୁ, ଯେଉଁଟା ଭଲ ଲାଗିବ ଲେଖିବ, କିମ୍ବା ତୁମ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ କିପରି ପାଳନ କରାଗଲା, ସାଙ୍ଗ ନିକଟକୁ ପତ୍ରଟିଏ ଲେଖ। ଯେଉଁମାନେ ଜାଣିଛ କରିଥିବ, ଯଦି କରିନ ନେକ୍ସଟ ଆଗକୁ ଆମେ କ୍ଲାସ୍ କରିବା ରଚନା କେମିତି ଲେଖାଯାଏ, ପତ୍ର ଲିଖନ କେମିତି ଲେଖାଯାଏ। ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଅଛି ସେଥିରେ ଆମେ କ୍ଲାସ୍ କରିବା। ହେଲା, ତ ଆଶା କରୁଛି ଆଜିର ପ୍ରଶ୍ନ ସହଜ ହେଇଥିବ, ପିଲାମାନେ ସଠିକ୍ ଭାବେ କରିଥିବ। ଯଦି ବି ଭଲ ହେଇନି କାହାର ପରୀକ୍ଷା, କିଛି ଟେନସନ୍ ନେବାର ନାହିଁ, ଟିକେ ଟିକେ ପଢ଼ିବ, ନେକ୍ସଟ ଟାଇମ୍ କେମିତି ଆମେ ସବୁ ପାଠକୁ ମନେ ରଖିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।